ଆଜି ଆମେ +2 ସେକେଣ୍ଡ ଇୟର୍ସ ଇକୋନୋମିକ୍ସର 5 ନମ୍ବର କ୍ୱେଶ୍ଚନ୍ଟି ଆଲୋଚନା କରିବା। ଲଙ୍ଗ କ୍ୱେଶ୍ଚନ୍, ପରୀକ୍ଷା ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଚାହିଦା ସ୍ଥିତିସ୍ଥାପକତା କ'ଣ, ଏହାର ପ୍ରକାରଭେଦ ଆଲୋଚନା କରେ କ୍ୱେଶ୍ଚନ୍ ପଡ଼ିଥାଏ। ଚାହିଦାର ସ୍ଥିତିସ୍ଥାପକତା ହେଡ଼ିଂ ରହିଲା ନା, ଦରର ପରିବର୍ତ୍ତନ ଫଳରେ ଚାହିଦା ପରିମାଣର ସଂକୋଚନ ଓ ପ୍ରସାରଣ ମାତ୍ରାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ମିନ୍ସ ସଂକୋଚନ ମିନ୍ସ ଚାହିଦା ପରିମାଣ ଯେ ବଢ଼ୁଛି ଆଉ କମୁଛି, ତାହାକୁ ହିଁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ଠିକ୍ ଅଛି। ଅର୍ଥାତ୍ ଦରର ଶତକଡ଼ା ପରିବର୍ତ୍ତନ ଓ ଚାହିଦା ପରିମାଣର ଶତକଡ଼ା ପରିବର୍ତ୍ତନକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ଦରର ଯେଉଁ ଶତକଡ଼ା କେତେ ପରିବର୍ତ୍ତନ ହେଲା ଆଉ ଚାହିଦାର ଶତକଡ଼ା କେତେ ପରିବର୍ତ୍ତନ ହେଲା, ତାହାକୁ ହିଁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ଠିକ୍ ଅଛି। ଏଠାରେ ଦେଖିପାରୁଥିବ, ED equal to delta Q by delta P into P by Q। ଏଠାରେ ED ହେଉଛି ଆମର ଚାହିଦାର ସ୍ଥିତିସ୍ଥାପକତା, ପି ହେଉଛି ମୂଳ ଦର, କ୍ୟୁ ହେଉଛି ମୂଳ ଚାହିଦା, ଆଉ ଡେଲ୍ଟା କ୍ୟୁ ହେଉଛି ଚାହିଦାର ପରିବର୍ତ୍ତନ, ଡେଲ୍ଟା ପି ହେଉଛି ଦରର ପରିବର୍ତ୍ତନ। ଆମେ ଏକ୍ଜାମ୍ପଲ୍ ଗୋଟିଏ ନେବା, ଏଟା ଲଙ୍ଗ କ୍ୱେଶ୍ଚନରେ ରହିବ। ମନେକର ଆଳୁର ଦର କେତେ ଥିଲା ନା 10 ଟଙ୍କା ଥିଲା। 10 ଟଙ୍କା ଥିଲାବେଳେ 20 କେଜି କ୍ରୟ କରାଯାଉଥିଲା। କେତେ? 20 କେଜି କ୍ରୟ କରାଯାଉଥିଲା। ଠିକ୍ ଅଛି। ଯେତେବେଳେ ଆମର ଦର ଏଠାରେ 25 ହେବ ନାହିଁ, ଏଠାରେ 15 ହେବ। ଯେତେବେଳେ ଆମର ଦର 15 ଟଙ୍କାକୁ ବୃଦ୍ଧି ପାଇଲା, ସେତେବେଳେ କେତେ ନା 5 କେଜି କ୍ରୟ କରାଗଲା। 5, ଏଠାରେ 5 ଲେଖିନେବ, ଏଠାରେ 15 ଲେଖିନେବ। ତ ଏଠାରେ କ'ଣ? ଏଠାରେ ମୂଳ ଦର, ଯେଉଁଟା ମୂଳ ଦର ଏଠି ଦେଖ, ଆଗେ ଯେ 10 ଟଙ୍କା ଥିଲା ଦର, ମୂଳ ଦର ହେଉଛି 10, କ୍ୟୁ ମୂଳ ଚାହିଦା, ମୂଳ ଚାହିଦା ହେଉଛି 20, ଆଉ ଡେଲ୍ଟା କ୍ୟୁ ମାନେ କେତେ ବଢ଼ିଥିଲା ନା 5କୁ କମିଥିଲା ଆମର ଚାହିଦା ପରିମାଣ ଏବଂ ଦର 15କୁ ବୃଦ୍ଧି ପାଇଥିଲା। ତ ଏଟା ED equal to delta Q by delta P into P by Q। ଏଟା ତାହେଲେ ଆମେ ପୁଟ୍ କରିବା 5 by 15 into 10 by 20। ଏଟା ଦେଖିପାରୁଥିବ, 5 10 50, 15 ଇଣ୍ଟୁ 20 300, କାଟିଦେଲେ ବାହାରିବ 1/6। ଏଟା ଲଙ୍ଗ କ୍ୱେଶ୍ଚନରେ ରହିବ। ତାପରେ ଚାହିଦାର ସ୍ଥିତିସ୍ଥାପକତା ପ୍ରକାରଭେଦ ମିନ୍ସ ପ୍ରଥମ ପଏଣ୍ଟରେ ରହିଛି ଆମର ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା, ED is equal to infinity। ତାପରେ ରହିଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା ଚାହିଦା, ED is equal to 0। ଏକକ ସ୍ଥିତିସ୍ଥାପକତା ଚାହିଦା, ED is equal to 1। ଅଧିକ ସ୍ଥିତିସ୍ଥାପକତା ଚାହିଦା, ED is greater than 1। କମ୍ ସ୍ଥିତିସ୍ଥାପକତା ଚାହିଦା, ED is less than 1। ତ ଏହି ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତ ପ୍ରଥମରେ ରହିଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା। ଠିକ୍ ଅଛି। ED is equal to infinity ମାନେ ଏଠାରେ କ'ଣ ଆମର ଦର ସ୍ଥିର ଥିବ, ଦର କନଷ୍ଟାଣ୍ଟ ଥିବ, ଚାହିଦା ପରିମାଣରେ ଅସୀମ ପରିବର୍ତ୍ତନ ହେଲେ, ଦର କିନ୍ତୁ ସ୍ଥିର ଥିବ କିନ୍ତୁ ଚାହିଦାଟି ଅସୀମ ପରିବର୍ତ୍ତନ ହୋଇଥିଲେ ତାହାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦା କୁହାଯାଏ। ଠିକ୍ ଅଛି। ଏଠାରେ ସ୍ଥିତିସ୍ଥାପକତା ମୂଲ୍ୟ ହେଉଛି ଇନଫିନିଟି, ମାନେ ଚାହିଦାଟି ଅସୀମ ପରିବର୍ତ୍ତନ ହୋଇଛି ନା। ଏଠାରେ ଇଡି ମାନେ ଚାହିଦାର ସ୍ଥିତିସ୍ଥାପକତା, ତାହେଲେ ଆମର ଇଡି ହେଉଛି ଅସୀମ ଚାହିଦା, କାରଣ ଚାହିଦା ଅସୀମ ପରିବର୍ତ୍ତନ ହୋଇଛି। ଏଠାର ଆମର ଗ୍ରାଫଟି କିପରି ଭାବରେ ହେବ ନା ଆମର ଦର କନଷ୍ଟାଣ୍ଟ ରହିବ, ତାହେଲେ ଆମର ଏଠାରେ ଡି ଡି ରେଖା, ଡି ଡି ରେଖା ମିନ୍ସ ଆମର ଆନୁଭୂମିକ ରହିବ, ଦେଖିପାରୁଥିବ। ତାପରେ ନେକ୍ସଟ ଯିବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା ଚାହିଦା, ED is equal to 0 means ଚାହିଦା ପରିମାଣଟା ସ୍ଥିର ଥାଇ ଦର ପରିମାଣର ପରିବର୍ତ୍ତନ ହେଲେ ତାହାକୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା ଚାହିଦା କୁହାଯାଏ। ମିନ୍ସ ଆମର ଚାହିଦା ପରିମାଣଟା ସ୍ଥିର ଥିବ, ମାନେ ଯେତିକି କ୍ରୟ କରାଯାଉଥିଲା ସେତିକି ହିଁ କ୍ରୟ କରାଯିବ, କିନ୍ତୁ ଦର, ଧର ମନେକର ଆଳୁ 10 କେଜି କ୍ରୟ କରାଯାଉଥିଲା, ସେଇ 10 କେଜି ହିଁ କ୍ରୟ କରାଯାଉଛି, କିନ୍ତୁ ତାର ଦର କେତେ ପରିବର୍ତ୍ତନ ହୋଇଛି? 10 ଟଙ୍କାରୁ 15 ଟଙ୍କାକୁ ବୃଦ୍ଧି ପାଇଛି। ତାହେଲେ ତାହାକୁ କହିବା ଆମର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା ଚାହିଦା। ଠିକ୍ ଅଛି। ଏଠାରେ ED is equal to 0 ମାନେ ଆମର ଚାହିଦାଟି ପରିବର୍ତ୍ତନ ହୋଇନାହିଁ। ଚାହିଦାଟି ପରିବର୍ତ୍ତନ ହୋଇନାହିଁ ମାନେ ED is equal to 0 ହେବ। 0 ମାନେ ସ୍ଥିତିସ୍ଥାପକତା କେତେ ହେଇଛି ନା 0 ହେଇଛି। ଏଠାରେ ଖାଲି ଆମ ଗ୍ରାଫ ଚିତ୍ର କିପରି ଭାବରେ ହେବ ଦେଖିପାରୁଥିବ। ଆମ କନଷ୍ଟାଣ୍ଟ ରହିବ ହେଉଛି ଆମର ଚାହିଦା ରେଖା ଏବଂ ଦର ହେଉଛି ଆମର ପରିବର୍ତ୍ତନ ହେବ। ତାହେଲେ ଏଠାରେ ଆମର ଡି ଡି ରେଖା କିପରି ନା ଉଲମ୍ବ ଚାହିଦା ପରିମାଣ। ତାପରେ ନେକ୍ସଟ ଯିବା ଏକକ ସ୍ଥିତିସ୍ଥାପକତା ଚାହିଦା, ED is equal to 1, ମାନେ ଚାହିଦା ଯେତେ ପରିମାଣରେ ପରିବର୍ତ୍ତନ ହେବ, ଦର ବି ସେତେ ପରିମାଣରେ ପରିବର୍ତ୍ତନ ହେଲେ ତାହାକୁ ଏକକ ସ୍ଥିତିସ୍ଥାପକତା ଚାହିଦା କୁହାଯାଏ। ମାନେ ଉଭୟଙ୍କର ପରିବର୍ତ୍ତନଟା ସମାନ ହେଲେ ତାହାକୁ ଆମେ, ଚାହିଦା ଆଉ ଦରର ପରିବର୍ତ୍ତନ ସମାନ ହେଲେ ତାହାକୁ ଆମେ ଏକକ ସ୍ଥିତିସ୍ଥାପକତା ଚାହିଦା କହିବା। ଠିକ୍ ଅଛି। ଏଠାରେ ED is equal to କେତେ ନା 1। ଦେଖ, ମନେକର ଆମର ଦର କେତେ ପରିବର୍ତ୍ତନ ହେଲା ନା 10 ପରିବର୍ତ୍ତନ ହେଲା, ଆଉ ଚାହିଦା କେତେ ପରିବର୍ତ୍ତନ ହେଲା? 10 ପରିବର୍ତ୍ତନ ହେଲା। ତାହେଲେ ଏଠାରେ 1 କାଟିଦେନେ ଆମର 1 ବାହାରି ଆସୁଛି। ତ 1, ଏଠାରେ ଇଡି ମାନେ ସ୍ଥିତିସ୍ଥାପକତା is equal to 1। ଏଠାରେ ଗ୍ରାଫ ଚିତ୍ରକୁ ଦେଖ, ଗ୍ରାଫ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଚାହିଦା ଯେତିକି ପରିମାଣରେ ପରିବର୍ତ୍ତନ ହୋଇଛି, ଦେଖ, ଦର ମଧ୍ୟ ସେତିକି ପରିମାଣରେ ପରିବର୍ତ୍ତନ ହୋଇଛି। ଏଠାରେ ଚାହିଦା ଯେତିକି ପରିମାଣରେ ପରିବର୍ତ୍ତନ ହୋଇଛି, ଦର ମଧ୍ୟ ସେତିକି ପରିମାଣରେ ପରିବର୍ତ୍ତନ ହୋଇଛି। ଆମର ଏଠାରେ ଡି ଡି ରେଖା is equal to DD ରେଖା ହେଉଛି ଆୟତକାର ବଳୟ। କ'ଣ ନା ଆୟତକାର ବଳୟ। ଠିକ୍ ଅଛି। ତାପରେ ଆମେ ଅଧିକ ସ୍ଥିତିସ୍ଥାପକତା ଚାହିଦା ଆଲୋଚନା କରିବା। ଅଧିକ ସ୍ଥିତିସ୍ଥାପକତା ଚାହିଦା ବା ତୁମେ ପରୀକ୍ଷାରେ 2-3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ପଡ଼ିଥାଏ, ଅପେକ୍ଷାକୃତ ଚାହିଦାର ସ୍ଥିତିସ୍ଥାପକତା, ଅପେକ୍ଷାକୃତ ଚାହିଦାର ସ୍ଥିତିସ୍ଥାପକତା ପଡ଼ିଥାଉ କିମ୍ବା ଅଧିକ ସ୍ଥିତିସ୍ଥାପକତା ଚାହିଦା ପଡ଼ିଥାଉ, ସେଇ ସେମ୍ କ୍ୱେଶ୍ଚନ୍, ସେଇ ଏକା। ED greater than 1 means ଯେଉଁ କ୍ଷେତ୍ରରେ ଦରର ପରିବର୍ତ୍ତନ ଠାରୁ, ଦର ଯେତିକି ପରିମାଣରେ ପରିବର୍ତ୍ତନ ହେଲା, ତାଠାରୁ ଯଦି ଚାହିଦା ପରିମାଣର ପରିବର୍ତ୍ତନ ଅଧିକ ହେଲା, ଧର ଦର ଆମର 10 ଟଙ୍କାରୁ 15 ଟଙ୍କାକୁ ପରିବର୍ତ୍ତନ ହେଲା, କେତେ ପରିବର୍ତ୍ତନ ହେଲା ନା 5, ମାତ୍ର 5 ଟଙ୍କା ପରିବର୍ତ୍ତନ ହେଲା। ଠିକ୍ ଅଛି। କିନ୍ତୁ ଯଦି ଚାହିଦାଟି ଆମର 10ରୁ ଯଦି 25କୁ ପରିବର୍ତ୍ତନ ହେଲା, ତାହେଲେ ସେଠାରେ କେତେ? 15 ପରିବର୍ତ୍ତନ ହେଲା। ତେଣୁ ଏଠାରେ ଆମର ଦରର ପରିବର୍ତ୍ତନ ଠାରୁ ଚାହିଦା ପରିମାଣର ପରିବର୍ତ୍ତନ ଅଧିକ ହେଲେ ତାହାକୁ ଆମେ ଅଧିକ ସ୍ଥିତିସ୍ଥାପକତା ଚାହିଦା କହିବା। ଠିକ୍ ଅଛି। ଏଠାରେ ଗ୍ରାଫ ଚିତ୍ରଟି ଦେଖିପାରୁଥିବ। ତ ଏଠାରେ ଦେଖ, ଆମର ଦର ହେଉଛି କମ୍, ଦର ହେଉଛି କମ୍ ପରିବର୍ତ୍ତନ ହୋଇଛି। ଏଠାରେ ଦେଖ, ଏଟା ଚାହିଦା କିନ୍ତୁ ଅଧିକ ପରିବର୍ତ୍ତନ ହୋଇଛି। ଏଠାରେ ଚାହିଦା ରେଖା ରହିବ ନିମ୍ନଗାମୀ ଚଟକା, ନିମ୍ନଗାମୀ ବା ଚଟକା। ଏଠାରେ ଦେଖ, ଚାହିଦାଟି ଆମର ଅଧିକ ପରିମାଣରେ ପରିବର୍ତ୍ତନ ହୋଇଛି, ଆମର ଦର କମ୍ ପରିମାଣରେ ପରିବର୍ତ୍ତନ ହୋଇଛି। ଠିକ୍ ଅଛି। ତାପରେ କମ୍ ସ୍ଥିତିସ୍ଥାପକତା ଚାହିଦା, it is less than 1। ଏଠାରେ ଦେଖ, ଯେଉଁ କ୍ଷେତ୍ରରେ ଦରର ପରିବର୍ତ୍ତନ ଠାରୁ ଚାହିଦା ପରିମାଣର ପରିବର୍ତ୍ତନ କମ୍ ହେଲେ, ମିନ୍ସ ଦର ମନେ କରାଯାଉ ଦର ଆମର 10 ଟଙ୍କାରୁ 25 ଟଙ୍କାକୁ ପରିବର୍ତ୍ତନ ହେଲା, କିନ୍ତୁ ଚାହିଦା ସେଠାରେ କମ୍, ମିନ୍ସ 10ରୁ 15 ଏହିପରି ଭାବରେ ପରିବର୍ତ୍ତନ ହେବ, ମାନେ ଦର ଠାରୁ ଚାହିଦା ପରିମାଣଟା କମ୍ ହେବ, ତାହାକୁ ଆମେ କମ୍ ସ୍ଥିତିସ୍ଥାପକତା ଚାହିଦା କହିବା। ଠିକ୍ ଅଛି। ତ ଏଠାରେ ଗ୍ରାଫ ଦେଖିପାରୁଥିବ ଆମର। ଦେଖ, ଏଇଠାରେ ଆମର ଦର ପରିମାଣର ପରିବର୍ତ୍ତନଟା ଅଧିକ ହୋଇଛି, କିନ୍ତୁ ଚାହିଦା ପରିମାଣର ପରିବର୍ତ୍ତନ ଖାଲି ଅଳ୍ପ ହେଇଛି। ଏହାକୁ ଆମେ କମ୍ ସ୍ଥିତିସ୍ଥାପକତା ଚାହିଦା କହିବା। ଠିକ୍ ଅଛି। ଏଠାରେ ଆମର ଡି ଡି ରେଖା ହେଉଛି ନିମ୍ନଗାମୀ ଓ ତୀକ୍ଷ୍ଣ, ନିମ୍ନଗାମୀ ଓ ତୀକ୍ଷ୍ଣ। ଦେଖିପାରୁଥିବ ଏଠି ନିମ୍ନଗାମୀ ଓ ତୀକ୍ଷ୍ଣ। ତ ଏଟା ଥିଲା ଆମର ଇକୋନୋମିକ୍ସର ଲାଷ୍ଟ, ଫାର୍ଷ୍ଟ ୟୁନିଟ୍ର ଲାଷ୍ଟ ଲଙ୍ଗ କ୍ୱେଶ୍ଚନ୍। ତ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, ଆଉ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ରହିଯାଇଥିଲା, ଆଉ ସେକେଣ୍ଡ ୟୁନିଟ୍କୁ ଯିବା ନେକ୍ସଟ ଭିଡ଼ିଓରେ। ତ ଏମ୍ଆଇଏଲ୍ର ଯଦି ନୋଟ୍ ଚାହୁଁଥିବେ, ତାହେଲେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନିହାତି ଭାବରେ ମୁଁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।